ରାଜ୍ୟ ସରକାରଙ୍କ ଦାୟିତ୍ୱହୀନତା, ପୋଲିସ ପ୍ରଶାସନ ଦବଙ୍ଗ ଗିରିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବିଜେପି ନେତା। କଣ୍ଟ୍ରାକ୍ଟର ଆସୋସିଏସନର ସଭାପତି ବିଶିଷ୍ଟ ରାଜନୀତିଜ୍ଞ ଶ୍ରୀଯୁକ୍ତ ପ୍ରକାଶ କୁମାର ତ୍ରିପାଠୀ ବିଭିନ୍ନ କମ୍ପାନୀରେ ନ୍ୟୁନ ଦରମାରେ କାମ କରୁଥିବା କର୍ମଚାରୀ, 8 ଘଣ୍ଟା ଜାଗାରେ 12 ଘଣ୍ଟା କାମ କରାଉଥିବା କମ୍ପାନୀ, ରାଜନୈତିକ ଚାପରେ ମୁଷ୍ଟିମେୟ ଗୁଣ୍ଡା ଶ୍ରେଣୀର କିଛି ଲୋକଙ୍କ ଚାପରେ ଲୋକାଲ ଲୋକଙ୍କୁ ନିଯୁକ୍ତିରେ ଅବହେଳା କରୁଥିବା କମ୍ପାନୀମାନଙ୍କୁ ପ୍ରଶ୍ରୟ ଦିଆଯିବନି ବୋଲି ବିଜେପିର ବିରାଟ ଶ୍ରମିକ ଜାଗରଣ ସମାବେଶ। ଏଥିରେ ଯୋଗଦେଇ ଅବ୍ୟକ୍ତ କରିଥିଲେ। ଗଣତନ୍ତ୍ର ରାଷ୍ଟ୍ରର ଗଣତନ୍ତ୍ର ଓ ସମ୍ବିଧାନକୁ ବଳିଦାନ ଦେଇ ମାନବିକ ଅଧିକାରକୁ ହତ୍ୟା କରିଛି ବୋଲି ମନ୍ତବ୍ୟ କରି ଉଦାହରଣ ଦେଇଥିଲେ ପିଆଇସିଟି ଆଗରେ ହୋଇଥିବା ଧର୍ମଘଟକୁ। ବେରୋଜଗାର ଦୂରୀକରଣ, ଶ୍ରମିକମାନଙ୍କ ଅଧିକାର, ଜମିହରା କୃଷକମାନଙ୍କର ଅଧିକାର, ଠିକାଦାରମାନଙ୍କ ଅଧିକାର, ଲୋକାଲ ଲୋକଙ୍କର ନ୍ୟାଯ୍ୟ ଦାବିକୁ ସମ୍ମାନର ସହିତ ତାଙ୍କୁ ଉପଲବ୍ଧ କରାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଜେପିର ସଭାପତି ଇଞ୍ଜିନିୟର ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ମହୋଦୟ। ହଜାର ହଜାର ସଂଖ୍ୟାରେ ଯୋଗଦେଇ କର୍ମକର୍ତ୍ତାମାନେ ସେମାନଙ୍କ ନେତାଙ୍କୁ ଅଭିବାଦନ ଜଣାଇଥିଲେ। ବିଜେପିର ରଣହୁଙ୍କାର ଆଗାମୀ ନିର୍ବାଚନ ଜନମତକୁ ଉତ୍ସାହିତ କରୁଥିବା ବେଳେ ଜଗତସିଂହପୁର ଓ ପାରାଦୀପ ନିର୍ବାଚନ ମଣ୍ଡଳୀର ପ୍ରତିଟି ଭୋଟରଙ୍କ ହୃଦୟରେ ଆଶାର କିରଣ ପ୍ରସ୍ଫୁଟିତ ହୋଇଥିଲା। ପାରାଦୀପରୁ ଅବିନାଶଙ୍କ ରିପୋର୍ଟ, କାମୟାବ ଟିଭି। ବର୍ଷକୁ କେବଳ ଥରେ ଚାଷ କରାଯାଉଥିବା ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ ଅନେକ ଚାଷୀଙ୍କ ଚାଷ ଉଜୁଡ଼ି ଯାଇଛି। ଜଳସେଚନର ବ୍ୟବସ୍ଥା ନଥିବା, ସରକାରୀ ଫସଲ ବୀମା ପାଇଁ ଅନଲାଇନ ଆଳରେ ଚାଷୀ ସୁବିଧା ନ ପାଇ ନିରାଶ ହେବାକୁ ବାଧ୍ୟ ହେଉଛି। ଘଟଣାକ୍ରମେ ସରକାରୀ କର୍ମଚାରୀ ଯଥା ଭିଏଲଡବ୍ଲ୍ୟୁ ତଥା ଅନ୍ୟ ଅଧିକାରୀ ଚାଷୀଙ୍କ ଉକ୍ତ ଫସଲ ଓ ବୀମା ନ କରାଇବା ତଥା ଏନେଇ ଆପତ୍ତି ଅଭିଯୋଗ କରିବା ସୁଦ୍ଧା ସୁଫଳ ମିଳିପାରୁନାହିଁ ବୋଲି ଅଭିଯୋଗ ହୋଇ ଆସୁଥିବା ବେଳେ ଏବେ ଏହି ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାର ବିନେକେଲା ଗ୍ରାମର ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପ୍ରକାଶ ଯେ ଅଦିନିଆ ଝଡ଼ ବର୍ଷାରେ ଫସଲ ନଷ୍ଟ ହୋଇଥିବାରୁ ଟିଟିଲାଗଡ଼ ବ୍ଲକର ବିନେକେଲା ଗ୍ରାମ ପଞ୍ଚାୟତରେ ହେକ୍ଟର ହେକ୍ଟର ଚାଷ ଉଜୁଡ଼ି ଯାଇଛି। ବିନେକେଲା ଗ୍ରାମର ଚମରୁ ବାଗ ନାମକ ଜଣେ ବ୍ୟକ୍ତିଙ୍କ ସବୁ ଫସଲ ନଷ୍ଟ ହୋଇଯିବା ନେଇ ସେ ଘରେ ଥିବା କୀଟନାଶକ ପିଇ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର 2 ଏକର ଧାନ ଚାଷ କରିଥିବା ବେଳେ ତାଙ୍କ ପରି ଅନ୍ୟ ଲୋକେ ଫସଲ ନଷ୍ଟ ହୋଇଛି। ତାଙ୍କର ଦୁଇ ପୁଅ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିବା ବେଳେ ସେ ଅଦିନିଆ ବର୍ଷା ହେବା ଓ କୌଣସି ସରକାରୀ ସୁବିଧା ସୁଯୋଗ ନ ପାଇ ନିରାଶ ହୋଇ ଏଭଳି ପଦକ୍ଷେପ ନେଇଥିବା ଜଣାଯାଇଛି। ଗତ ନଭେମ୍ବର ମାସରେ ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳା ବ୍ଲକ ଅନ୍ତର୍ଗତ ବୁବେଇ ଗାଁରେ ଚାଷୀ ରମେଶ ଭୋଇ ବିଷ ପିଇ ଆତ୍ମହତ୍ୟା କରିଥିଲେ। ବର୍ତ୍ତମାନ ଟିଟିଲାଗଡ଼ ବ୍ଲକ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମି ଅଦିନିଆ ଝଡ଼ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଥିବା ବେଳେ ତାଙ୍କୁ ସରକାରୀ ସହାୟତା ପ୍ରଦାନ ସହ ମୃତକଙ୍କ ପରିବାର ବର୍ଗଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ ବୋଲି ଦାବି ହେଉଛି। ଟିଟିଲାଗଡ଼ରୁ ସନ୍ତୋଷଙ୍କ ରିପୋର୍ଟ, କାମୟାବ ଟିଭି।